ନମସ୍ତେ, ମୁଁ ଜଲ୍ଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ କ'ଣ ତିଆରି କରୁଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ଏଠି ଗୋଟେ କରେଇ ବସେଇ ନେଇଛି। ଏ କରେଇରେ ଫାଷ୍ଟ ଆଡ଼୍ କରୁଛି 3 ଗିନା ପାଣି। ଏଇ ଗିନାରେ 3 ଗିନା ପାଣି। ଆଜି ମୁଁ କ'ଣ ତିଆରି କରିବି ସେଇଟା ସିକ୍ରେଟ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ ତିଆରି କରୁଛି। ଏବେ ମୁଁ ପାଣିରେ ଆଡ଼୍ କରୁଛି ଅଧା ଚାମଚ ଲୁଣ। ପାଣିକୁ ଫୁଟିବା ପାଇଁ ଏବେ ମୁଁ କଭର୍ କରି ନେଉଛି। ଗାଇଜ୍ ମାନେ ଦେଖନ୍ତୁ, ମୁଁ ଏଇ ଗିନାରେ 3 ଗିନା ପାଣି ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଇ ଗିନାରେ ନେଉଛି ରାଇସ୍ ଫ୍ଲୋର୍, ଯେଉଁଟାକି ଚାଉଳ ଚୁନା। ମୁଁ ଚାଉଳ ଚୁନାକୁ ଘରେ ତିଆରି କରିଛି। ଆପଣମାନେ ଚାହିଁଲେ ଘରେ ତିଆରି କରିବେ, ନହେଲେ ମାର୍କେଟରୁ କିଣି ଆଣିପାରିବେ। 3 ଗିନା ଚାଉଳ ଚୁନା। ଏବେ ଆସନ୍ତୁ ଚେକ୍ କରିବା ପାଣି ଫୁଟିଛି କି ନାହିଁ। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକେଇକି ତାକୁ ଗୋଟେ ଜନ୍ତୁଣି ତିଆରି କରିବି। ଯେହେତୁ ଏଠି ମୁଁ 3 କପ୍ ପାଣିରେ 3 କପ୍ ଚାଉଳ ଚୁନା ହିଁ ଲାଗିବ। ଆପଣମାନେ ଯେତେବେଳେ ବି ତିଆରି କରିବେ, ଯେକୌଣସି ଗୋଟେ କପ୍ ସାହାଯ୍ୟରେ ଆପଣମାନେ ମାପିକି କରିଲେ ଠିକ୍ ହିଁ ହୋଇଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଜନ୍ତି ରଖିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତାକୁ କଭର୍ କରି 10ରୁ 15 ମିନିଟ୍ ରଖିନେଉଛି। ଏବେ ମୁଁ କଭର୍ ଖୋଲି ନେଉଛି ଆଉ ଗୋଟେ ପ୍ଲେଟ୍ କିମ୍ବା ଥାଳିକୁ ତାକୁ କାଢ଼ି ନେଉଛି। ଏବେ ମୁଁ ଏଇଠି ନେଇଛି ଅଳ୍ପ ଥଣ୍ଡା ପାଣି। ଥଣ୍ଡା ପାଣିକୁ ଆପଣମାନେ ଏମିତି ହାତରେ ଟିକେ ପାଣି ଲଗାଇବେ ଆଉ ଯେଉଁ ଜନ୍ତୁଣିଟା ତିଆରି କରିକି ରଖିଥିଲି, ଏବେ ମୁଁ ତାକୁ ଭଲ ଭାବରେ ଚକୁଟି ନେଉଛି। ଏମିତି ମଝିରେ ମଝିରେ ପାଣି ହାତ କରିକି ଚକୁଟି ନେବେ ଭଲ ଭାବରେ। ଜନ୍ତୁଣିରେ ଟିକେ ଉଷୁମ ଉଷୁମ ଥିବା ଟାଇମ୍ରେ ହିଁ ଚକୁଟିବେ। ଦେଖନ୍ତୁ, ଏଠି ମୁଁ 10ରୁ 12 ମିନିଟ୍ ଭଲ ଭାବରେ ଚକୁଟି ନେଇଛି। ଏବେ ତାକୁ ମୁଁ ଏଇ ସାଇଜ୍ର ଗୋଲ ଗୋଲ ତିଆରି କରିକି ରଖୁଛି। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ିକ ଏମିତି ଗୋଲ ଗୋଲ କରିକି ରଖିଛି। ଏବେ ମୁଁ ତାକୁ ଆଉ ଗୋଟେ ଥାଳି ସାହାଯ୍ୟରେ ଘୋଡ଼େଇକି ରଖୁଛି। ଏବେ ମୁଁ ନେଇଛି ଗୋଟେ ବେଲଣା ପିଢ଼ା ଆଉ କାଠି ଆଉ ଅଳ୍ପ ଚାଉଳ ଚୁନାର ପାଉଡ଼ର। ଏବେ ଏଇ ଯେଉଁ ଜନ୍ତୁଣି କରିକି ଆମେ ଗୋଲ ଗୋଲ ତିଆରି କରିକି ରଖିଥିଲୁ, ଏବେ ଚାଉଳର ଚୁନା ଦେଇକି ତାକୁ ଭଲ ଭାବରେ ରୁଟି ପରି ବେଲି ନେଉଛି।
ଦେଖନ୍ତୁ, ଏଇଠି ମୁଁ ରୁଟିଟିକୁ ଭଲ ଭାବରେ କେତେ ସୁନ୍ଦର ଗୋଲ କରିକି ବେଲି ନେଇଛି। ଏବେ ଆସନ୍ତୁ ତାକୁ ସେକିବା। ଏଇଠି ମୁଁ ନେଇଛି ଗୋଟେ ତାୱା ବସେଇଛି। ଏବେ ମୁଁ ତାୱା ଉପରେ ରୁଟିଟିକୁ ଥୋଇଦେଲି। ତାପରେ ଏଇଠି ମୁଁ ରଖିଛି ଥଣ୍ଡା ପାଣି। ଥଣ୍ଡା ପାଣିରେ ଏମିତି ମୋ ହାତରେ ଟିକେ ପାଣି ନେଇକି ଏ ରୁଟି ଉପରେ ଟିକେ ଟିକେ ପ୍ରେସ୍ କରିଦେଉଛି, ପାଣିକୁ ଲଗେଇ ଦେଉଛି। ଆଉ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କରିବେ। ଏବେ ମୁଁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛି। ଓଲଟେଇଲା ପରେ ଏମିତି ଖଡ଼ିକା ସାହାଯ୍ୟରେ ଆପଣମାନେ ତାକୁ ଏମିତି ଚାରିପଟେ ପ୍ରେସ୍ କରିନେବେ। ଏବେ ମୁଁ ଆଉ ଗୋଟେ ପଟକୁ ବି ଓଲଟେଇ ନେଇଛି ଆଉ ତାର ମାନେ ଚାରିପଟେ ମୁଁ ଏମିତି ପ୍ରେସ୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ପୁରା କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ଏମିତି ପ୍ରେସ୍ କରିବା ଦ୍ୱାରା ଚାରିପଟେ କେତେ ସୁନ୍ଦର ରୁଟିଟି ଫୁଲିଥାଏ ଆଉ ବହୁତ ସଫ୍ଟ ହେଇଥାଏ ଚାଉଳ ଚୁନାର ରୁଟି। ମୁଁ ସବୁକୁ ଏବେ ସେମ୍ ପ୍ରୋସେସ୍ରେ ତିଆରି କରିନେବି। ଦେଖନ୍ତୁ, ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ରୁଟି ଗୁଡ଼ିକ ତିଆରି କରିନେଇଛି। ଆଉ ତା ପାଇଁ ମୁଁ ତରକାରୀ ନେଇଛି। ଏଠି ମୁଁ ତିଆରି କରିଛି ଆଳୁ ଝୋଳ। ଆପଣମାନେ ଯେକୌଣସି କରିରେ ବି ଖାଇପାରିବେ। ଯଦି ମୋର ଏଇ ଚାଉଳ ଚୁନାର ରୁଟି ରେସିପିଟି ଭଲ ଲାଗିଛି, ତେବେ like, share, comment and subscribe my channel. ଦେଖନ୍ତୁ, ଏଇ ରୁଟିଟି କେତେ ସଫ୍ଟ ଆଉ ନରମ ହେଇଛି। ବୟସ୍କ ଲୋକମାନେ ତ ୟାକୁ ଭଲ ଭାବରେ ଖାଇପାରିବେ ଆଉ ସମସ୍ତଙ୍କୁ ହିଁ ଭଲ ଲାଗିବ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।